ଦିନ 12ଟାରେ ସୁଦ୍ଧା ଫୁଲିଲା ମୁଣ୍ଡଳି। ମୁଣ୍ଡଳିକୁ ନେଇ ଏସ୍ଆଇସିଙ୍କ ସତର୍କତା ବାଣୀ, ପ୍ରବାହିତ 8 ଲକ୍ଷ କ୍ୟୁସେକ୍ ଜଳ। କଟକରେ ପ୍ରବଳ ବର୍ଷା ଯୋଗୁଁ ସାରା ରାଜ୍ୟରେ ଏବେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। କଟକ, ଭୁବନେଶ୍ୱର ସହରକୁ ବର୍ଷା ପାଣି କାବୁ କରି ନେଇଥିବା ବେଳେ ଉପକୂଳ ଅଞ୍ଚଳଗୁଡ଼ିକରେ ନଦୀର ଜଳସ୍ତର ଦେଖି ବନ୍ୟା ଭୟ ଘାରିଛି। ତେବେ ଏହା ମଧ୍ୟରେ ସ୍ୱତନ୍ତ୍ର ରିଲିଫ କମିଶନର କଟକ ମୁଣ୍ଡଳି କିଆବିରାଜ ଏକ ସତର୍କବାଣୀ କହିଛନ୍ତି। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳିରେ ବନ୍ୟାଜଳ ପ୍ରବାହିତ ହେବା ନେଇ ସୂଚନା ଦିଆଯାଇଛି ଏସ୍ଆଇସି। ଦିନ 12ଟା ସୁଦ୍ଧା ମହାନଦୀର ମୁଣ୍ଡଳିରେ ପ୍ରାୟ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବା ବୋଲି କହିଛନ୍ତି ଏସ୍ଆଇସି। ଏନେଇ ସାତଟି ଜିଲ୍ଲାକୁ ଜିଲ୍ଲାପାଳଙ୍କ ସତର୍କ କରାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପାଣି ବୃଦ୍ଧି ପାଇବା ଫଳରେ ନଦୀ ପାଖ ଅଞ୍ଚଳ ଜିଲ୍ଲାଗୁଡ଼ିକର ପାଣି ପଶିଯିବାର ସମ୍ଭାବନା ରହିଥିବା ବେଳେ ଏଥିପାଇଁ ସହ ରଖିବାର ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆଇସି। କଟକ, ଖୋର୍ଦ୍ଧା ସମେତ ଅନୁଗୁଳ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ପାଇଁ ଏସ୍ଆଇସିଙ୍କ ତରଫରୁ ସତର୍କ କରାଇଛନ୍ତି। ଦୁର୍ବଳ ନଦୀବନ୍ଧ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନୂଆ ନୂଆ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଖବର ପ୍ରଥମେ ପାଇବେ।